ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଦେଖିବେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ସ୍ଥିତି। ରାଜସ୍ୱ ମନ୍ତ୍ରୀ ଏସ୍ଆରସି ମଧ୍ୟ ରହିବେ ଉପସ୍ଥିତ। ଆଜି ସନ୍ଧ୍ୟାରେ ବନ୍ୟା କ୍ଷୟକ୍ଷତିର କରିବେ ସମୀକ୍ଷା। ମହାନଦୀରେ ପ୍ରବଳ ଜଳସ୍ରୋତ, ତଳମୁଣ୍ଡକୁ ବନ୍ୟା ଭୟ। ମୁଣ୍ଡୁଳିରେ ପ୍ରବାହିତ ହେଉଛି 7,11,000 ଘନଫୁଟ ଜଳ। ଗତକାଲି ତୁଳନାରେ କମିଥିଲେ ବି ହୀରାକୁଦର 22ଟି ଗେଟ୍ ଦେଇ ଆସୁଛି ପାଣି। ପହଞ୍ଚିଲା ପରେ ପୁଣି ବଢ଼ିବ ଜଳସ୍ତର। 625.47 ଫୁଟ ରହିଛି ହୀରାକୁଦର ଜଳସ୍ତର। ଯାଜପୁର ଜିଲ୍ଲା ଦଶରଥପୁରବାସୀଙ୍କର ଦୁଃଖ ସାଜିଛି ବୈତରଣୀ ଶାଖା କାଣୀନନ୍ଦୀ। ପାଣି ଘେରରେ ଶତାଧିକ ଗାଁ। ଏପଟେ ସ୍କୁଲରେ ପଶିଲା ବନ୍ୟା ପାଣି। ପୁରୀ କଣାସ ବ୍ଲକ ନାନକେରା ସ୍କୁଲ ଶ୍ରେଣୀଗୃହରେ ଅଣ୍ଟାଏ ଉଚ୍ଚର ପାଣି। ବୁଡ଼ାଇଲା ଭସାଇଲା ଜୁଲାଇ। ଆଇଏମ୍ଡିର ଆକଳନ, ଅଗଷ୍ଟରେ ସ୍ୱାଭାବିକଠାରୁ କମିବ ବର୍ଷାର ପରିମାଣ। ମାସର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 2026 ଜୁଲାଇରେ ଲଘୁଚାପ ଦିନ ସଂଖ୍ୟା 24କୁ ବୃଦ୍ଧି। ସମ୍ବଲପୁର ନାକଟି ଦେଉଳରେ ବାଲିଅନ୍ତାରେ ଭିଡ଼ ହିଂସାର ପୁନରାବୃତ୍ତି। ନାବାଳିକାଙ୍କୁ ଅପହରଣ ଅଭିଯୋଗରେ ଯୁବକଙ୍କୁ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ। ଉଦ୍ଧାର ପରେ ଗିରଫ କରି 3 ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଆଇନକୁ ହାତକୁ ନେଇଥିବା ଆକ୍ରମଣକାରୀଙ୍କୁ ଛାଡ଼ିଦେବାକୁ ନେଇ ପ୍ରଶ୍ନବାଚୀ। ଷ୍ଟ୍ରେଚରରେ ମୃତଦେହ, ରାସ୍ତାରେ ଆନ୍ଦୋଳନ। 9 ବର୍ଷର ଶିଶୁ ଅଂଶୁମାନ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ବ୍ରେନ୍ ଡେଡ୍ ହୋଇଥିଲେ ବି କ୍ଲିୟରାନ୍ସ ଦେଲେନି ଘରୋଇ ହସ୍ପିଟାଲ। ବ୍ଲାଙ୍କ ପେପରରେ ଦସ୍ତଖତ ନେଇଥିବା ଅଭିଯୋଗ। ଅବହେଳା କରିଥିବା ଡାକ୍ତରଙ୍କୁ ଗିରଫ ଦାବି। ଲଗାଣ ବର୍ଷା ପରେ କେରଳର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଇଡୁକି ଜିଲ୍ଲାରେ ପୋତି ହୋଇଗଲା ଘର, ଜଣଙ୍କର ମୃତ୍ୟୁ। କିଛି ସ୍ଥାନରେ ଜାତୀୟ ରାଜପଥରେ ଭୂସ୍ଖଳନ ଘଟି ରାସ୍ତା ଜାମ୍। ଅଗଷ୍ଟ ଆରମ୍ଭରୁ ବଡ଼ ଆଶ୍ୱସ୍ତି, ଶସ୍ତା ହେଲା ଏଲପିଜି ସିଲିଣ୍ଡର। 19 କେଜି କମର୍ସିଆଲ ସିଲିଣ୍ଡର 209 ଟଙ୍କା ଶସ୍ତା। ନୂଆ ଦର ଆଜିଠୁ ଲାଗୁ। 2728 ଟଙ୍କାକୁ ଖସିଲା ଦର।